ଆଜକେ 9 ମାସ ହେଲାନ ସବୁ ପଦମପୁର ନିର୍ବାଚନ ମଣ୍ଡଳୀ ଥି ଚାଷୀ ଭାଇମାନେ ଇନପୁଟ ସବସିଡି ଆରୁ ଫସଲ ବୀମାନେ କ୍ଷତିପୂରଣ ପାଇବାର ଦାବି କରି ଆସିଛନ୍। ସେନ୍ତା ପଦମପୁରକେ ଗୋଟେ ନୂଆ ଜିଲ୍ଲା ଘୋଷଣା ଦାବି ନେଭିଲ ସ୍ଥାନୀୟ ଓକିଲ ସଂଘ ଆରୁ ଅଲଗା ସାମାଜିକ ସଂଗଠନ ମାନେ ଆନ୍ଦୋଳନ ଚଲେଇ ଆସିଛନ୍। ସେମାନେ ପଦମପୁର ନିର୍ବାଚନରେ ସାମିଲ ନାଇଁ ହେବାର୍ ଲାଗି ଡକରା ଦେଇଛନ୍। ଆଜି ପଦମପୁର ନିର୍ବାଚନରେ ବିଜେପିର ପ୍ରାର୍ଥୀ ହେଇଥିବାର ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରବାରକେ ଯାଉଥିବାର ବେଲେ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ଆନ୍ଦୋଳନକାରୀମାନେ ଶ୍ରୀ ପୁରୋହିତକେ ନାମାଙ୍କନ ପତ୍ର ଦାଖଲ ନାଇଁ କରବାର ଲାଗି ଅନୁରୋଧ କରିଥିଲେ, ଯାହାକେ ନେଇକରି ଶ୍ରୀ ପୁରୋହିତ ସମ୍ମାନ ଦେଇକରି ନାମାଙ୍କନ ପତ୍ର ଦାଖଲ ନାଇଁ କରିଥାଇ। ପଦମପୁରରେ ଥିବା ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆରୁ ନୂଆ ଜିଲ୍ଲା ଘୋଷଣା ଦାବି କରି କରି ଆନ୍ଦୋଳନ ସାଙ୍ଗେ ଶ୍ରୀ ପୁରୋହିତ ବହୁତ ଦିନନୁ ଜଡ଼ିତ ଛନ୍। ନିଜେ ଶ୍ରୀ ପୁରୋହିତ 2018 ନେ ମୁଖ୍ୟମନ୍ତ୍ରୀଙ୍କୁ ଇ ବାବଦ ଗୋଟେ ଚିଠି ଲେଖିକରି ପଦମପୁରକେ ଗୋଟେ ନୂଆ ଜିଲ୍ଲା ହିସାବେ ଘୋଷଣା କରାଯାଉ ବୋଲି ଦାବି କରିଥିଲେ। ହେଲେ ରାଜ୍ୟ ସରକାର ସେ କଥା ନାଇଁ ଶୁଣଲେ। ସେନ୍ତା ବିଧାନସଭାନେ 2014 ନୁ 2019 ମସିହା ଭିତରେ ଇତାକେ ନେଇକରି ବାର ବାର ଦାବି ଉଠେଇ ଆସିଥିଲେ ପ୍ରଦୀପ ପୁରୋହିତ। ଏନ୍ତା 2019 ମସିହାନୁ ବିଧାନସଭାନେ ବିଜେଡିର ବିଧାୟକ ଇତାକେ ନେଇକରି କେନ୍ସି ଦାବି ନାଇଁ ରଖଲେ। ଚାଷୀଙ୍କର ଇନପୁଟ ସବସିଡି ପାଇବାର ଲାଗି ଚାଲିଥିବା ଆନ୍ଦୋଳନରେ ନିଜେ ପ୍ରଦୀପ ପୁରୋହିତ ପହେଲା ଦିନୁ ସାମିଲ ହେଇଥିଲେ। ସେନ୍ତା ରାଜ୍ୟ ସରକାର ଆରୁ ବୀମା କମ୍ପାନୀମାନଙ୍କର ଭିତରେ ଚାଲିଥିବାର ମଧୁଚନ୍ଦ୍ରିକା ଲାଗି ଚାଷୀମାନେ ଫସଲ ବୀମା କ୍ଷତିପୂରଣ ନାଇଁ ପାଇବାର, ଯାହାର ଲାଗି ପ୍ରତିବାଦ କରି କରି ଚାଷୀମାନେ ବହୁତ ଦିନ ଧରିକରି ଚଲେଇ ଆସିଥିବାର ଆନ୍ଦୋଳନ ଲାଗି ଶ୍ରୀ ପୁରୋହିତ ସବୁବେଲେ ସମର୍ଥନ ଦେଇଛନ୍। ନାମାଙ୍କନ ଦାଖଲ ନାଇଁ କରବାର ଲାଗି ବିଜେପି ପୁରା ପ୍ରସ୍ତୁତ ଥିବାର ବେଲେ ଇ ଦୁଇ ଜନ ସମସ୍ୟାର ସମାଧାନ ଲାଗି ଚାଲିଥିବାର ଆନ୍ଦୋଳନକାରୀମାନଙ୍କର କଥାକେ ମାନିକରି ଶ୍ରୀ ପୁରୋହିତ ଆଜି ନାମାଙ୍କନ ଦାଖଲ ନାଇଁ କରି।